ମାଗଣା ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ କଳାଞ୍ଜଳି ଟ୍ରଷ୍ଟ ଟିମ୍। ସାରା ବିଶ୍ୱ କରୋନା ମହାମାରୀର କବଳରେ କଲବଲ ହେଉଥିବା ବେଳେ କରୋନାର ଦ୍ୱିତୀୟ ଲହରରେ ଗଞ୍ଜାମ ଜିଲ୍ଲା ପରିସ୍ଥିତି ପ୍ରଥମ ଲହରଠାରୁ ଅତି ଗମ୍ଭୀର ରହିଛି। ଏହି ପରିସ୍ଥିତିରେ ନିଜ ଲୋକ ମଧ୍ୟ ଦୂରେଇ ଯାଉଥିବା ବେଳେ ଲକଡାଉନ, ସଟ୍ଡାଉନ ଯୋଗୁଁ ଅନେକ ଲୋକ ଆଜି ସାଧାରଣ ଜୀବନଯାପନ ସହ ଦିନକୁ ଦୁଇ ଓଳା ଦୁଇ ମୁଠା ଖାଇବା ବି ସମ୍ଭବ ହେଉନି। ଏଭଳି ସମୟରେ କିଛି ନୂଆ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁରର କଳାଞ୍ଜଳି ଟ୍ରଷ୍ଟ।
ଚଳିତ ବର୍ଷ 2021 ମସିହାର ମହାତ୍ମା ଗାନ୍ଧୀ ଅନ୍ତର୍ଜାତୀୟ ଶାନ୍ତି ପୁରସ୍କାର ପାଇଲେ ବ୍ରହ୍ମପୁର ସମାଜସେବୀ ରାମେଶ୍ୱରୀ ନନ୍ଦ। ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କର ଜନ୍ମଜୟନ୍ତୀ ଅବସରରେ ସଦ୍ଭାବନା ଦିବସ ଉପଲକ୍ଷେ ସାରା ଦେଶରୁ ସେବା, ଶିକ୍ଷା, ସଂସ୍କାର ଓ ସମାଜରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷ ଓଡ଼ିଶାରୁ ପ୍ରଥମ ଓ କେବଳ ଜଣେ ମାତ୍ର ବ୍ୟକ୍ତିତ୍ୱ ହିସାବରେ ବ୍ରହ୍ମପୁର ସହର ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଦିଲ୍ଲୀ ସଂସଦ ଭବନସ୍ଥିତ ସମ୍ବିଧାନ କ୍ଲବଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାରା ଦେଶରୁ 50ରୁ ଅଧିକା ବ୍ୟକ୍ତିତ୍ୱମାନଙ୍କୁ ପଦକ ଓ ମାନପତ୍ର ସହ ସମ୍ମାନାସ୍ପଦ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଶ୍ରୀମତୀ ନନ୍ଦ ଚଳିତ କୋଭିଡର ଦ୍ୱିତୀୟ ଲହରୀରେ ଲୋକଙ୍କର ସେବା ପାଇଁ ତାଙ୍କ ନିକଟରେ ସୁଷମ ପୁଷ୍ଟିକର ଆହାର ପହଞ୍ଚାଇବାରେ କାର୍ଯ୍ୟ ନିଜର ଅନୁଷ୍ଠାନ କଳାଞ୍ଜଳି ଟ୍ରଷ୍ଟ ଦ୍ୱାରା କରି ବହୁ ମାତ୍ରାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ତାଙ୍କର ଦ୍ୱାରା ସମ୍ପାଦିତ ଏଭଳି ଏକ ମହାନ ଉଦ୍ଦେଶ୍ୟ ସାଧନ ପାଇଁ ତାଙ୍କୁ ଏଭଳି ଏକ ସମ୍ମାନ ଆଜି ମିଳିଛି। ତେବେ ସମ୍ବିଧାନ କ୍ଲବ ଦିଲ୍ଲୀରେ ଏହି ଅନୁଷ୍ଠାନର ଡକ୍ଟର ମହମ୍ମଦ ରିୟାଜ, ଏଆଇସିଏସ୍ଓ ର ଜାତୀୟ ସଭାପତିଙ୍କର ସମେତ ଅନେକ ପ୍ରଶାସନିକ ଅଧିକାରୀ ଓ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକଙ୍କର ଗହଣରେ ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଏଭଳି ଏକ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଓଡ଼ିଶାରୁ ପ୍ରଥମ ବ୍ରହ୍ମପୁର ସହର ଏକମାତ୍ର ବ୍ୟକ୍ତି ଭାବରେ ରାମେଶ୍ୱରୀଙ୍କୁ ଏଭଳି ଏକ ସମ୍ମାନ ମିଳିଥିବାରୁ ତାଙ୍କର ବନ୍ଧୁ ସ୍ୱଜନ, ଅନେକ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନମାନଙ୍କରେ ସେ ନିଜର ସେବା କାର୍ଯ୍ୟ ଏଭଳି ଜାରି ରଖନ୍ତୁ ବୋଲି ମତ ଦେଇଛନ୍ତି। ରାମେଶ୍ୱରୀ ଆଜି ଏଭଳି ପୁରସ୍କାର ପାଇବା ପଛରେ ତାଙ୍କ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ଓ ଶ୍ୱଶୁର ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ବାଇଲଡୁ ପାଣିଗ୍ରାହୀ ଓ ତାଙ୍କର ପରିବାରର ସହଯୋଗ ଯୋଗୁଁ ଆଜି ସେ ଦେଶର ଏଭଳି ମର୍ଯ୍ୟାଦା ସମ୍ପନ୍ନ ସମ୍ମାନ ପାଇଛନ୍ତି। ଏହାର ସବୁ ଶ୍ରେୟ ସେ ବ୍ରହ୍ମପୁର ତଥା ଗଞ୍ଜାମ ମାଟିକୁ ଦେଇଛନ୍ତି।
ରାମେଶ୍ୱରୀ ନନ୍ଦ, ମୁଁ ଫାଉଣ୍ଡର କମ୍ ସେକ୍ରେଟାରୀ କଳାଞ୍ଜଳି ଆର୍ଟିଷ୍ଟିର।
କ'ଣ କହିବେ ମ୍ୟାଡ଼ାମ୍, ଲୋକମାନଙ୍କୁ ଖାଇବା ପ୍ରଦାନ କରୁଛନ୍ତି?
ହଁ, ଆମର ଏବେ ଯେଉଁ ହଙ୍ଗର ଫ୍ରି ମିଶନ ଏବେ ଷ୍ଟାର୍ଟ ହେଇଛି, ଆମେ 5th ମେରୁ ଷ୍ଟାର୍ଟ କଲୁ। ଫାର୍ଷ୍ଟ ଆମେ ହଜବେଣ୍ଡ ୱାଇଫ୍ ହିଁ ଷ୍ଟାର୍ଟ କରିଥିଲୁ କଳାଞ୍ଜଳି ତରଫରୁ। ତାପରେ ସମସ୍ତେ ତାଙ୍କ ଆଡ଼ୁ ଭଲ୍ୟୁଣ୍ଟାରୀ କରିକି ଆମକୁ ସାହାଯ୍ୟ କରି ଆମେ 12 ଜଣ ଆମ ଟିମ୍ରେ। ଡେଲି ପ୍ରାୟ ଆମେ ଚାରି ଜଣଙ୍କଠୁ ଷ୍ଟାର୍ଟ କରିଥିଲୁ, ତାପରେ 13 ଜଣ, ତାପରେ 21 ଜଣ, ଏମିତି ହେଇକି ଏବାଉଟ୍ ଆମେ ଏବେ 100+ ପିପୁଲକୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କୁ ଖାଇବାକୁ ଦେଉଛୁ। ତା ସହିତ ରୋଡ଼ ସାଇଡ଼୍ରେ କେତେ ଜଣ ଥାଉଛନ୍ତି, ସେମାନଙ୍କୁ ଏକ୍ସଟ୍ରା 20ଟା କରିକି ଦେଉଛୁ। ଆମର ଏଇଟା ମିଶନ ଯେ କେହି ବି ଭୋକରେ ନ ମରୁ। ଭୋକିଲା ମାନେ ସମସ୍ତେ ସବୁବେଳେ ପେଟ ଫୁଲ୍ କରିକି ଖାଆନ୍ତୁ। ତ ଆମର ଯେଉଁ ହଙ୍ଗର ଫ୍ରି ମିଶନ ଅଛି, ସେଥିରେ ଆମେ ଥାଳି ମିଲ୍ସ ଦେଉଛୁ ସକାଳେ ଆଉ ରାତିରେ ରୁଟି, ସବଜି ସବୁ ସଫିସିଏଣ୍ଟ କରିକି ସମସ୍ତଙ୍କୁ ଭଲ କ୍ୱାଲିଟିର, ଭଲ କ୍ୱାଣ୍ଟିଟିର ଖାଇବାକୁ ଦିଆହେଉଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।